ପୁଷ୍ପା ଷ୍ଟାଇଲରେ ଜଙ୍ଗଲ ଭିତରେ ଚାଲିଥିଲା ଗଛ କଟା। ପୁଷ୍ପାର ସେଖାୱତ୍ ସାରଙ୍କ ଭଳି ଜଙ୍ଗଲ ଭିତରେ ରେଡ୍ ମାରିଲେ ଡମପଡ଼ା ବନଖଣ୍ଡ ଅଧିକାରୀ। କଟା ଗଛ ଛାଡ଼ି କୁରାଢ଼ି ଫୋପାଡ଼ି ଧାଇଁଲେ କାଠ ମାଫିଆ। ହଁ ଆଜ୍ଞା, ଡମପଡ଼ା ଚନ୍ଦକା ବନ୍ୟାଞ୍ଚଳ ପକ୍ଷରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ ହୋଇଛି। ଘଟଣାକ୍ରମେ ଡମପଡ଼ା ବ୍ଲକର ପଦନପୁର ଗ୍ରାମ ନିକଟ ସରକାରୀ ଜମିରୁ ଶାଗୁଆନ ଗଛ କାଟି କାଠ ଚୋରାଇ ନେବା ପାଇଁ କାଠ ମାଫିଆ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଡମପଡ଼ା ବନଖଣ୍ଡ ଅଧିକାରୀ ତାଙ୍କର ଟିମ୍ ନେଇ ମୂଲ୍ୟବାନ ଶାଗୁଆନ କାଠ ଜବତ କରିବା ସହ ଗଛ କଟା ହୋଇ ପଡ଼ିଥିବା ସ୍ଥାନରୁ ଉଠାଇ ଆଣିଛନ୍ତି। କାଠ ଏବେ ଡମପଡ଼ା ଫରେଷ୍ଟ ମଧ୍ୟରେ ରହିଛି। ସେପଟେ ଘଟଣାସ୍ଥଳରୁ ଚୋରା କାଠ ମାଫିଆ ଫେରାର ହୋଇଯାଇଛନ୍ତି। ଏଥିରେ ସମ୍ପୃକ୍ତ କେଉଁ ମାଫିଆ ଅଛନ୍ତି ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କା ମୂଲ୍ୟବାନ କାଠ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଡମପଡ଼ା ରେଞ୍ଜର ପ୍ରତିକ୍ରିୟା ରଖି କହିଛନ୍ତି, ଚୋରା କାଠ ମାଫିଆଙ୍କ ଉପରେ ନଜର ରଖିବା ସହ ଏଭଳି ଚୋରା ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଞ୍ଜର କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।